ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବାର ଦ୍ୱିତୀୟ ପାର୍ଟଟିକୁ କରିବା। ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ, ଏଇଟିକୁ ଆଜି ଆମେ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମକୁ କମେଣ୍ଟ କରି ଜଣାଇବ। ଏଇଠି ଦେଇଛି ଦେଖ, ଗୋଟେ କୋଳି ବ୍ୟବସାୟୀ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କେତେ କୋଳି ସବୁ ବିକ୍ରି କରିଛନ୍ତି ସେଇଟା ଦେଇଛି। ତେଣୁ ତୁମେ ଆକୁ ସଂଖ୍ୟା ଲେଖା ଶିଖିବା ପାଇଁ ଏବଂ ଗଣା ଶିଖିବା ପାଇଁ ଦେଇଛି। ସୋମବାର ଦିନ 2315ଟି କୋଳି ବିକିଛନ୍ତି, ମଙ୍ଗଳବାର ଦିନ 2125ଟି, ବୁଧବାର ଦିନ 3040ଟି, ଗୁରୁବାର 1234, ଶୁକ୍ରବାର 2300ଟି, ଶନିବାର ଦିନ 1401ଟି। ଏଇଠି ଗୋଟେ ଭଲ ଟ୍ରିକ୍ ଦେଇଛି ଖେଳିବା ପାଇଁ। ପିଲାମାନଙ୍କୁ ଦଳରେ ବସାଇ ପ୍ରତି ଦଳ ପାଇଁ 1000 ଲେଖା ଥିବା ଲାଲ ରଙ୍ଗର 9ଟି, 100 ଲେଖା ଥିବା କଳା ରଙ୍ଗର 9ଟି, 10 ଲେଖା ଥିବା ହଳଦିଆ ରଙ୍ଗର 9ଟି ଓ 1 ଲେଖା ଥିବା ଧଳା ରଙ୍ଗର 9ଟି, ଏହିପରି ମୋଟ 36ଟି କାର୍ଡ଼କୁ ଗୋଟିଏ ମୁଣିରେ ରଖିବେ। ପିଲାମାନେ ଜଣ ଜଣ କରି 9ଟି ଲେଖାଏଁ କାର୍ଡ଼ ନେବେ ଓ ନିମ୍ନ ଦିଆଯାଇଥିବା ସାରଣୀ ପୂରଣ କରିବେ। ତ ତୁମେମାନେ ସାଙ୍ଗମାନେ ଏମିତି କାର୍ଡ଼ ସବୁ 9ଟି ଲେଖାଏଁ 1000 ଆଉ 100, 10, 1 ଏମିତି ସବୁ କାର୍ଡ଼ ତିଆରି କରି ତୁମେମାନେ ମଧ୍ୟ ଖେଳିପାରିବ। ଏ ଯେଉଁ 1000 ସଂଖ୍ୟା କେତେ? 4ଟି 1000 ଟଙ୍କିଆ କାର୍ଡ଼ କାଢ଼ିଲେ ତାହେଲେ କେତେ ହେଲା? 4000। ତା 100 ଟଙ୍କିଆ କାର୍ଡ଼ କାଢ଼ିଲା 2ଟି, କେତେ ହେବ? 200। 10 ଟଙ୍କିଆ କାର୍ଡ଼ କାଢ଼ିଲେ 2ଟି, କେତେ ହେବ? 20। 1 ଟଙ୍କିଆ କାର୍ଡ଼ କାଢ଼ିଲେ ଗୋଟିଏ, ତାହେଲେ କେତେ ହେଲା? 4221। ଏମିତି ତୁମେମାନେ ହିସାବ କରିକି ଯେତେ ପାରିବ ସଂଖ୍ୟା ଲେଖିପାରିବ। ତାପରେ ଆଉ ଗୋଟେ ମୁଁ ସଂଖ୍ୟା ଲେଖିଛି 2312। ତାକୁ କେମିତି ସଂଖ୍ୟାରେ ଲେଖା ହେବ, ଅକ୍ଷରରେ ଲେଖା ହେବ, ତୁମେମାନେ ଶିଖିଛ, ଜାଣିଛ। ତାପରେ 3141 ଏମିତି ଦେଇଛି। ତାପରେ ଏଠି ସଂଖ୍ୟା ଦେଇଛି। ତାପରେ ଦେଇଛି ଦେଖ, 4221ରେ 4 ଅଙ୍କଟି ସଂଖ୍ୟାର ହଜାର ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ ହେଲା 4000। 2 ଅଙ୍କଟି ସଂଖ୍ୟାର ଶତକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ କେତେ ହେବ? 200 ହେବ। ପୁଣି ଆଉ ଗୋଟେ 2 ଅଛି, ସେ ଦଶକ ସ୍ଥାନରେ ଅଛି, ତାର ମୂଲ୍ୟ 20। 1 ଅଙ୍କଟି ସଂଖ୍ୟାର ଏକକ ସ୍ଥାନରେ ଅଛି, ତେଣୁ ତାର ମୂଲ୍ୟ ହେଲା 1। ଏଇଠି ଦେଖ, ଲକ୍ଷ୍ୟ କର, ବିସ୍ତାର କର, କେମିତି ଶିଖିବ। ଏଇଠି ଦେଖ, 4221 ଦେଇଛି। 4 ସଂଖ୍ୟା ପରେ କେତେଟା ସଂଖ୍ୟା ଅଛି ଦେଖ, ଗଣିତ ବିସ୍ତାର କରି ଲେଖିବାଟା କେତେ ସହଜ। ଏଠି 4 ଆମର ହଜାର ସ୍ଥାନରେ ଅଛି। 4 ପରେ କେତେଟା ସଂଖ୍ୟା ଅଛି ନା 4 ପରେ 1, 2, 3ଟା ସଂଖ୍ୟା। ତେଣୁ ଆମେ 4 3ଟା ଶୂନ ଦେଇଦେଲେ ଏଠି ଦେଖ। ତାପରେ ଏଠି ଦେଖ 2, 2 ପରେ କେତେଟା ସଂଖ୍ୟା ଅଛି? 2ଟି ସଂଖ୍ୟା, ତେଣୁ 2ରେ ଆମେ 2ଟା ଶୂନ ଦେଲେ। ଏଠି ସେମିତି 2, 2 ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ସଂଖ୍ୟା ଗୋଟେ ଶୂନ ଦେଲେ 2ରେ। ଏଠି 1 ଅଛି, 1 ପରେ ସଂଖ୍ୟା ନାହିଁ, ତେଣୁ 1କୁ 1 ଲେଖା ହେଲା। ଏମିତି ତୁମେମାନେ ସହଜ ଟ୍ରିକ୍ରେ କରିପାରିବ। ତେଣୁ ଏହାକୁ ଏହିପରି ମଧ୍ୟ ତୁମେମାନେ ଲେଖିପାରିବ। ଏ ଦେଖ, ମୁଁ ଯେଉଁ ଟ୍ରିକ୍ କହିଲି, 4 ପରେ 3ଟା ସଂଖ୍ୟା, 4 3ଟା ଶୂନ ପ୍ଲସ୍ 2ରେ 2ଟା, 2 ପରେ 2ଟା ସଂଖ୍ୟା, 2ରେ 2ଟା ଶୂନ ପ୍ଲସ୍ ପୁଣି 2 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ ପ୍ଲସ୍ 1। ଏମିତି ତୁମେମାନେ ବିସ୍ତାର କରିବ। ଯେତେ ସଂଖ୍ୟା ଦେଇଥିବ, 6ଟି, 7ଟି କରି 8ଟି ସଂଖ୍ୟା ଦେଇଥିଲେ ମଧ୍ୟ ତୁମେମାନେ ଲେଖିପାରିବ। ଯେଉଁ ସଂଖ୍ୟା ଦେଇଛି ଫାଷ୍ଟ ସେଇଟା ଲେଖିଲ, ତାପରେ ଯେତେଟା ସଂଖ୍ୟା ଅଛି ଗଣିକି ସେତେଟା ଶୂନ ଦେଇଦେବ। ଏଠି ସେମିତି ଦେଇଛି 8732ରେ 8ର ମୂଲ୍ୟ କେତେ ନା 8ର ମୂଲ୍ୟ କେତେ ଗଣିଯିବ। 1, 10, ଶହ, ହଜାର, 8000। 8 ପରେ 3ଟା ଶୂନ, 3ଟା ସଂଖ୍ୟା ଅଛି, ସେଥିପାଇଁ 3ଟା ଶୂନ ଦେଲେ 3। ତାପରେ ଦେଇଛି ଏଠି 7ର ମୂଲ୍ୟ, 7 ପରେ 2ଟା ସଂଖ୍ୟା, 2ଟା ଶୂନ ଦେଲେ। ତାପରେ 3ର ମୂଲ୍ୟ, 3 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ ଦେଲେ। 2ର ମୂଲ୍ୟ ହେଲା 2। 8ର ମୂଲ୍ୟ 8000, 7ର ମୂଲ୍ୟ 700, 3ର ମୂଲ୍ୟ 30, 2ର ମୂଲ୍ୟ 2, 2 ଏକକ ସ୍ଥାନରେ ଅଛି। ଏଠି ସେମିତି ଅଛି 5372 ବିଭିନ୍ନ ଅଙ୍କର ମୂଲ୍ୟ କେତେ? 5ର ମୂଲ୍ୟ ସେମିତି କେତେ ହେବ? 5000। 3ର ମୂଲ୍ୟ 300, 2ର ମୂଲ୍ୟ 20, ସରି, 7ର ମୂଲ୍ୟ 20 ଏବଂ 2ର ମୂଲ୍ୟ 2। ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 1, ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି, ତାହେଲେ ଆମେ ସେମିତି ଲେଖିଦେବା। ଶତକ ସ୍ଥାନରେ 3 ଲେଖିଲେ, ହଜାର ସ୍ଥାନରେ 1 ଦେଇଛି, 1326 ହେବ। ଗ ଦେଇଛି 9001କୁ ବିସ୍ତାର କରି ଆମେ ଲେଖିଲେ ଏମିତି ଦେଖ, 9000, 9 ପରେ 3ଟା ସଂଖ୍ୟା, 3ଟା ଶୂନ ଦେଲ। ସେଠି ଦେଖ ସଂଖ୍ୟା ଥିଲା ବୋଲି ଆମେ ଲେଖି ଦେଉଥିଲେ, ଯେତେଟା ସଂଖ୍ୟା, ଯେଉଁ ସଂଖ୍ୟା ପରେ ଯେତେଟା ସଂଖ୍ୟା ସେତେଟା ଶୂନ ଦେଉଥିଲେ। ଏଠି 9 ପରେ 2ଟା ଶୂନ ଅଛି, ଲକ୍ଷ୍ୟ କର, 9 ପରେ 2ଟା ଶୂନ ଅଛି, ତେଣୁ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 9000 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 1 ଅଛି। ଏମିତି ଶୂନ ଥିଲେ ଏମିତି ଲେଖିବ। ଶୂନ ପରେ 2ଟା ସଂଖ୍ୟା, 3ଟା ଶୂନ ଦେବ ନା। ଏଠି ଏ ଶୂନ ପରେ ସେମିତି ଗୋଟେ ସଂଖ୍ୟା, 2ଟା ଶୂନ ଦେବ ନା, ଏମିତି ହେବ ନା। ଶୂନର ମୂଲ୍ୟ କିଛି ନାହିଁ, ଶୂନ ଗୋଟେ ଶୂନ ଦେବା ଯାହା, 5ଟା ଶୂନ ଦେବା ସେୟା, ତେଣୁ କେବଳ ଶୂନ ରହିବ।
2345ରେ 4 ଓ 5 ମଧ୍ୟରେ କାହାର ମୂଲ୍ୟ ଅଧିକ? ଦେଖ, 4 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। 5 ଅଛି ଏକକ ସ୍ଥାନ। ତୁମେ ସଂଖ୍ୟା ଗଣା ଶିଖିଥିବ, ସବୁବେଳେ ଏଇପଟରେ ଗଣିବ। ଏଇ ହେଲା ଏକକ, ସେ ହେଲା ଦଶକ, ଶତକ, ଇଏ ହେଲା ହଜାର। ତେଣୁ ଏମିତି ଏଇପଟରେ ତୁମେ ମାନେ ଗଣିଲେ ଡାହାଣ ପଟରେ ତୁମକୁ ସୁବିଧା ହେବ। ଏକ, ଦଶ, ଶତ, ହଜାର, ଆଉ ତ ଲକ୍ଷ, ଏମିତି ପଛ ପଛ ଗଣିଯିବ। ତେଣୁ ଇଏ ହେଲା ଏକକ ଘର, ଇଏ ଦଶ ଘର ଅଛି 4। ତେଣୁ ଦଶ ଘର 4 ଅଛି ମାନେ 4ର ମୂଲ୍ୟ ତ ଅଧିକ ହେବ ନା। ତେଣୁ 4 ମୂଲ୍ୟ ଅଧିକ, କାରଣ ଏହା 4, ଏହା କ'ଣ, ଏଠାରେ 4 ଦଶକ ସ୍ଥାନରେ ଅଛି ଆଉ 5 ଏକକ ସ୍ଥାନରେ ଅଛି। 1 ନମ୍ବର ଦେଇଛି ଦେଖ, ଗୋଟେ ସାରଣୀର ଅଙ୍କମାନଙ୍କୁ ବ୍ୟବହାର କରି ସଂଖ୍ୟା ଗଢ଼। ତଳ 4 ଅଙ୍କ ବିଶିଷ୍ଟ ସଂଖ୍ୟା କୋଠରୀ ମଧ୍ୟରେ କ'ଣ କର ଲେଖିବ, ସାରଣୀ ପୂରଣ କରିବ। ଏଠି ଦେଇଛି ଗୋଟେ ଦେଖ ସାରଣୀ ଦେଇଛି ଏଠି। ଏଇ ସଂଖ୍ୟାକୁ ନେଇ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ଏବଂ ତାକୁ କ'ଣ କରିବା, ତାକୁ ବିସ୍ତାର କରି ଆମେ ଲେଖିବା। ତାହେଲେ ଆମେ ଚାରୋଟି ସଂଖ୍ୟା ପ୍ରଥମେ ନେବା କ'ଣ 1, 2, 4, 5 ନେଇଯିବା। ନେଲେ କେତେ ହେବ? 1245 ହେବ। ଏମିତି ଗୋଟେ ଟେବୁଲ୍ ତିଆରି କରିଦେବ, ସଂଖ୍ୟା ସବୁ ଲେଖିବ, ହଜାର ସ୍ଥାନ ଅଙ୍କ, ଶତକ ସ୍ଥାନ ଅଙ୍କ, ଦଶକ ସ୍ଥାନ ଅଙ୍କ, ଏକକ ସ୍ଥାନ ଅଙ୍କ, ଏଠି ବିସ୍ତାରିତ ରୂପ ଏମିତି ସବୁ ଲେଖିଦେବ, ଟେବୁଲ୍ କରିଦେବ। ଏମିତି କରିଦେଇ 1245 ଫାଷ୍ଟ ନେଇଛେ। ତେଣୁ 1 ହଜାର ସ୍ଥାନରେ ଅଛି, ତେଣୁ ହଜାର ଘରେ 1, ଶତକ ଘରେ 2, ଦଶ ଘରେ 4, ଏକକ ଘରେ 5 ଲେଖିବା। ତାକୁ ବିସ୍ତାରିତ କରିବା, 1000 ମିଶାଣ 200 ମିଶାଣ 40 ମିଶାଣ 5। ଯେମିତି ମୁଁ କହିଥିଲି, 1 ପରେ 3ଟା ସଂଖ୍ୟା, ତେଣୁ 1 3ଟା ଶୂନ ଦେଲ, ମିଶାଣ 2 ପରେ 2ଟା ସଂଖ୍ୟା, 2ଟା ଶୂନ, ମିଶାଣ 4 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ, ମିଶାଣ 5। ଏମିତି ସବୁ ସଂଖ୍ୟା କରିବା। ସେମିତି 1246, ସେମିତି ହଜାର, ଶତକ, ଦଶକ, ଏକକ ସ୍ଥାନରେ ଯେଉଁ ଯେଉଁ ସଂଖ୍ୟା ଲେଖିବା କଥା ଲେଖିବା, ତାକୁ ଏମିତି ବିସ୍ତାର କରିଦେବ। ସେମିତି 1247, 2456, 2489, 4567, 5689, 6789, 6548, 7998 ସଂଖ୍ୟା ଲେଖିଦେବା ଏବଂ ହଜାର, ଶତକ, ଦଶକ, ଏକକ ସ୍ଥାନରେ ଯାହା ତାର ଯେଉଁ ସଂଖ୍ୟାଟା ସେଟା ଲେଖିଦେବା। ଲେଖିଦେଇକି ତାକୁ ଏମିତି ଆମେ ବିସ୍ତାର କରିଦେବା। ତେଣୁ ତୁମେ ମାନେ ଦେଖ କେମିତି ହେଉଛି ବିସ୍ତାର। ତାପରେ 2 ନମ୍ବର ଦେଇଛି, କ ଧାଡ଼ିର ଗଣନ ପଟାରେ ଥିବା ଗୋଲି ଦେଖି ସଂଖ୍ୟା ଲେଖ, ଖ ଧାଡ଼ିର ଗଣନ ପଟାରେ ଲେଖା ଥିବା ସଂଖ୍ୟା ଦେଖି ଗୋଲି ଲେଖ। ଏଠି ଦେଖ ଦେଇଦେଇଛି ଆବାକ୍ସ ସବୁ। କ ଧାଡ଼ିରେ ଦେଖ ହଜାର, ଶହ, ଦଶ, ଏକକ ସ୍ଥାନ ଦେଇ ସବୁ ଗୋଲି ଦେଇଦେଇଛି। ତାହେଲେ ସେଠି କ'ଣ ଆମେ କରିବା ନା, ସେ ଗୋଲି ଜାଗାରେ ସବୁ ସଂଖ୍ୟା ଲେଖା ହେବ। ତେଣୁ ଇଏ ବହୁତ ସହଜ, ଖାଲି ଗୋଲିକି ଗଣିକି ତା ତଳକୁ ସଂଖ୍ୟା ସବୁ ଲେଖିଯିବ। ଏଠି 3ଟା ଗୋଲି ଅଛି ଫାଷ୍ଟ ଚିତ୍ରରେ, ତେଣୁ 3 ଲେଖିଲ ତଳ, ତାପରେ 4ଟା ଗୋଲି 4, ତାପରେ 2ଟା ଗୋଲି 2, ତାପରେ 3ଟା ଗୋଲି 3 ଲେଖିଲ। ତ 3 ହଜାର ସ୍ଥାନରେ ଅଛି, 4 ଶତକ ସ୍ଥାନରେ ଅଛି, 10 2 ଦଶକ ସ୍ଥାନରେ ଅଛି, 3 ଏକକ ସ୍ଥାନରେ ଅଛି। ସେଇପରି ଏ ସେକେଣ୍ଡ ଚିତ୍ରଟି ଦେଖ, ଗୋଟାଏ ଶୂନ ଅଛି, ତେଣୁ 1 ହଜାର ସ୍ଥାନରେ ରହିଲା। 2ଟି ଗୋଲି ଅଛି, ତେଣୁ 2 ସେଠି ଲେଖିଲ, 3ଟି ଗୋଲି 3, ଏଠି 5ଟି ଗୋଲି 5 ଲେଖିଲ। ସେ ହଜାର, ଶତକ, ଦଶକ, ଏକକ ସ୍ଥାନ ସବୁ ତାଙ୍କର ଗ୍ରହଣ କରିଛନ୍ତି ଦେଖିଲ। ତାପରେ ତୃତୀୟ ଚିତ୍ର ଦେଖ, ଫାଷ୍ଟ ଗୋଲି 5ଟି ଅଛି, ତାପରେ 2ଟି, ତାପରେ ଗୋଟିଏ, ତାପରେ 4ଟି ଅଛି। ସେମିତି ଦେଇଛି ଖ କରିବା ପାଇଁ। ସେ ଏଠି କ'ଣ ଗୋଲି ଦେଇଥିଲା, କହିଥିଲା ସଂଖ୍ୟା ଲେଖିବା ପାଇଁ। ଏଠି ଗୋଲି ଦେଇନି, ଏଠି ସଂଖ୍ୟା ଦେଇଛି, କହିଛି ଗୋଲି କରିବା ପାଇଁ। ଏଠି ହଜାର ଘରେ 6 ଅଛି, ମାନେ ଆମେ 6ଟା ଗୋଲି କଲେ। ଶତ ଘରେ 1 ଅଛି ବା ଶହ ଘରେ 1 ଅଛି, ଗୋଟେ ଗୋଲି। ଦଶ ଘରେ 2 ଅଛି, 2ଟି ଗୋଲି। ଏକ ଘରେ 7 ଅଛି, 7ଟା ଗୋଲି କରିବା। ଏମିତି ଏଇଟା ସହଜ, ତୁମମାନ ସମସ୍ତଙ୍କୁ ଆସିବ ପିଲାମାନେ। ଏଇଟା ବହୁତ ସୁନ୍ଦର ଅଙ୍କ, ତୁମେମାନେ କରିପାରିବ। ଦ୍ୱିତୀୟ ସେମିତି ହଜାର ଘରେ 2ଟି ଗୋଲି, ଶହ ଘରେ 8ଟି ଗୋଲି, ଦଶ ଘରେ 5ଟି ଗୋଲି, ଏକ ଘରେ ଗୋଟିଏ ଗୋଲି। ତୃତୀୟ ଚିତ୍ର ସେମିତି ହଜାର ଘରେ 5ଟା ଗୋଲି, ଶହ ଘରେ ଶୂନ ଅଛି, ତେଣୁ ଗୋଲି କିଛି ହେବନି। ତା ଦଶ ଘରେ 7ଟି ଗୋଲି, ଏକ ଘରେ 3ଟି ଗୋଲି କରିବ। ତାପରେ 3 ନମ୍ବର ଦେଇଛି, ବାମ ପାଖ ତା ସଂଖ୍ୟା ଦେଖି ସ୍ଥାନୀୟ ମାନ ଲେଖିବା। ଏଠି 1327 ଦେଇଛି, ତାକୁ ଅକ୍ଷରରେ ଲେଖିଛ ଏବଂ ତାକୁ ସ୍ଥାନୀୟ ମାନ ସବୁ ଏକକ, ଦଶକ, ଶତକ, ହଜାର ଘରେ କେଉଁ କେଉଁ ସଂଖ୍ୟା ଅଛି ଲେଖିଛ। ଏଠି ସେମିତି 3812 ଥିଲା, ତାକୁ ଆମେ ଲେଖିଲେ, ଅକ୍ଷରରେ ଲେଖିଲେ। 3559, ତାକୁ ସଂଖ୍ୟାରେ ଲେଖିଲେ, କେଉଁ କେଉଁ ଘରେ ଅଛି ତାକୁ ଅକ୍ଷରରେ ଲେଖିଲେ। 5609, 9888, 9005, 4089, 9037, ତାକୁ ସବୁ ନିଜ ନିଜ ସବୁ ସ୍ଥାନରେ ଲେଖିଲେ। ଏକ, ଦଶ, ଶତ, ହଜାର ସବୁ ହିସାବ କରି ତାପରେ ତାକୁ ସବୁ ଅକ୍ଷରରେ ଆମେ ଲେଖିଲେ। ତୁମେମାନେ ଏମିତି ଲେଖିବ। ଖ ଦେଇଛି, ତଳ ଖାଲି ଘର ପୂରଣ କର। 2152, 2 ହଜାର ସ୍ଥାନରେ ଅଛି, 1 ଶହ ସ୍ଥାନରେ ଅଛି, 5 ଦଶକ ସ୍ଥାନରେ, 1 ଏକକ ସ୍ଥାନରେ। 4321, 4 ହଜାର ସ୍ଥାନରେ, 3 ଶତକ ସ୍ଥାନରେ, 2 ଦଶକ ସ୍ଥାନରେ, 1 ଏକକ ସ୍ଥାନରେ। 6580ରେ 6 ହଜାର ସ୍ଥାନରେ, 5 ଶହ ସ୍ଥାନରେ, 8 ଦଶ ସ୍ଥାନ, 0 ଏକକ ସ୍ଥାନରେ। 3942ରେ ସେମିତି ହଜାର ସ୍ଥାନରେ 3, ଶହ ଘରେ 9, ଦଶ ଘରେ 4, ଏକ ଘରେ 2। 4089ରେ ହଜାର ଘରେ 4, ଶହ ଘରେ 0, ଦଶ ଘରେ 8, ଏକ ଘରେ 9। 9999ରେ ହଜାର ଘରେ 9, ଶହ ଘରେ 9, ଦଶ ଘରେ 9, ଏକ ଘରେ ମଧ୍ୟ 9। ତାପରେ ଏଠି ଦେଇଛି 5249, 4 ନମ୍ବରଟା ଦେଇଛି। ତାକୁ ଆମେ ବିସ୍ତାର କଲେ ମୁଁ ଯେଉଁ ଟ୍ରିକ୍ କହିଥିଲି, ସେଇ ଯେତିକି ସଂଖ୍ୟା ସେଇ ହିସାବରେ ଗଣିକି ଶୂନ ଦେଇଦେଲ। 5200, 5000 ପ୍ଲସ୍ 200 ପ୍ଲସ୍ 40 ପ୍ଲସ୍ 9। ସେମିତି ଦେଇଛି, ଇଏ ସଂଖ୍ୟାକୁ ବିସ୍ତାର କରିବା। ଦେଇଛି 2915, ସେମିତି 2000 ପ୍ଲସ୍ 900 ପ୍ଲସ୍ 10 ପ୍ଲସ୍ 5। ତାପରେ ଦେଇଛି 2624, 2000 ପ୍ଲସ୍ 600 ପ୍ଲସ୍ 20 ପ୍ଲସ୍ 4। ତାପରେ ଦେଇଛି 4067, 4000 ପ୍ଲସ୍ 0 ପ୍ଲସ୍ 60 ପ୍ଲସ୍ 7। 7474, 7000 ପ୍ଲସ୍ 400 ପ୍ଲସ୍ 30 ପ୍ଲସ୍ 4। ସେ ପ୍ଲସ୍ ଯେଉଁଟାକୁ ସେଇଟା ହେଉଛି କ'ଣ? ଯୋଗ ବା ମିଶାଣ। 8063, 8000 ମିଶାଣ 0 ମିଶାଣ 60 ମିଶାଣ 3। 9885, 9000 ମିଶାଣ 800 ମିଶାଣ 80 ମିଶାଣ 5। ତାର 5 ନମ୍ବର ଦେଇଛି ସଂଖ୍ୟା ସଂଖ୍ୟା ଦ୍ୱାରା ଖାଲି ଘର ପୂରଣ କର। ଦେଇଦେଇଛି ଯେମିତି 4000 ମିଶାଣ 300 ମିଶାଣ 20 ମିଶାଣ 3 କେତେ ହେଲା? 4320। ସେମିତି ଇଏ ହେବ କେତେ? 5205, 3097, 7005, 4845। ଏ ସଂଖ୍ୟା ହେବ 5247। ଏଠି 8090, 6666, 9078। 6 ନମ୍ବର ଦେଇଛି ପ୍ରତ୍ୟେକ ସଂଖ୍ୟା ଥିବା ଅଙ୍କ 7 ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। 7ର ସ୍ଥାନୀୟ ମାନ ଏଠି ପଚାଶ। 4721ରେ 7ର ମାନ କେତେ? ଏଠି ଦେଖ, 7 ଶତକ ସ୍ଥାନରେ ଅଛି, ତେଣୁ 700। ଏଠି 7 ଶତକ ସ୍ଥାନରେ ଅଛି। ଖରେ ସେମିତି 7852ରେ ଅଙ୍କ 7ର ମାନ କେତେ? 7000। ଏଠାରେ 7000 ସ୍ଥାନରେ ଅଛି। ଗରେ ସେମିତି 4327ରେ ଅଙ୍କ 7ର ମାନ କେତେ? 7 ଏକ ଘରେ ଅଛି, ତେଣୁ ଏହା ଏକକ ସ୍ଥାନରେ ଅଛି, ତେଣୁ 7 ଖାଲି। ଘ ସେମିତି 9673ରେ ଅଙ୍କ 7ର ମାନ କେତେ ହେବ? 70। କାହିଁକି ନା 7 ଦଶକ ସ୍ଥାନରେ ଅଛି। 7 ନମ୍ବର ଦେଇଛି କେବଳ 5 2 7 4 ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ କରିପାରୁଛ କରିବ। ଦେଖ, 5 2 7 4 ବ୍ୟବହାର କରି 5274, 5247, 5724, 5742, 5427, 5472, 2745, 2754, 2547, 2457, 2775, 7452, 7425, 7254, 7245, 7524, 7542, 7527, 4527, 4572, 4257, 4275, 4752, 4725। ଏମିତି ଅଦଳ ବଦଳ କରି ସଂଖ୍ୟା ଗୁଡ଼ିକ ତୁମେ ଯେତେ ପାରିବ ଲେଖିପାରିବ। ଖ ଦେଇଛି କେବଳ 3 5 7 ଅଙ୍କକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତେଣୁ 3 5 7 ତିନୋଟି ସଂଖ୍ୟା ଦେଇଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତାର କ'ଣ କରିବା ନା ଦୁଇଥର ଗୋଟେ ସଂଖ୍ୟାକୁ ଲେଖିବା ଆମେ। ଯେମିତି 3357, 5377, 7355, 7753, 3753, 5373, 3573, 7353, 3577, 3375, 7357, 5337, 3537, 7335 ଇତ୍ୟାଦି ବହୁତ ସଂଖ୍ୟା ହେଇପାରିବ। 8 ନମ୍ବର ଦେଇଛି 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଦେଖ, 1902ରେ କାହାର ମୂଲ୍ୟ ଅଧିକ ହେବ? 1ର ମୂଲ୍ୟ ଅଧିକ ହେବ, କାହିଁକି ନା 1 ହଜାର ସ୍ଥାନରେ ଅଛି। ଆଉ 9 କେଉଁ ସ୍ଥାନରେ ଅଛି ନା 9 ଶତକ ସ୍ଥାନରେ ଅଛି, 900। ତେଣୁ 1ର ସ୍ଥାନ ମୂଲ୍ୟ ଅଧିକ, ବୁଝିପାରିଲ? ତାପରେ ଏଠି ଦେଇଛି ଖ, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ସେମିତି 1029ରେ 1ର ସ୍ଥାନୀୟ ମାନ କେତେ? 1000। 9ର ସ୍ଥାନୀୟ ମାନ ହେଲା 9 1। ତେଣୁ 1ର ମୂଲ୍ୟ ଅଧିକ ହେବ, କାହିଁକି? କାରଣ 1 ହଜାର ସ୍ଥାନରେ ଅଛି। ତାପରେ ଗ ଦେଇଛି 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ଦେଖ, 1024ରେ 1 ମୂଲ୍ୟ ହେଲା 1000, 9024ରେ 9ର ମୂଲ୍ୟ ହେଲା 9000। ତେଣୁ ଉଭୟ 1 ଓ 9 ହଜାର ସ୍ଥାନରେ ଅଛନ୍ତି, କିନ୍ତୁ କାହାର ଅଧିକ ସଂଖ୍ୟା? ସେ 1000 ଥିଲାବେଳେ 9000। ତେଣୁ 1 ବଡ଼ ହେବ ନା 9 ବଡ଼ ହେବ? 9000 ହିଁ ବଡ଼ ହେବ, ତେଣୁ 9 ବଡ଼। ଏଠି 9 ନମ୍ବର ଦେଇଛି ବର୍ଗଚିତ୍ର ମଧ୍ୟରେ ଅଙ୍କର ମୂଲ୍ୟ 1000, ଆୟତଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ 100, ତ୍ରିଭୁଜ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 10 ଓ ବୃତ୍ତ ମଧ୍ୟରେ ଅଙ୍କର ମୂଲ୍ୟ 1 ଦେଇଛି। ତେଣୁ ପ୍ରତି ଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କରିବ। ତାକୁ ତୁମେ ସଂଖ୍ୟାକୁ ଅକ୍ଷରରେ ଲେଖିବ। ତେଣୁ ଦେଖ, ଆମେ ଏଠି କ'ଣ କରିବା ନା ବର୍ଗଚିତ୍ର ଯିଏ ଅଛି ତାକୁ ଆମେ ଦୁଇଥର ନେଇଗଲେ ତା 2000 ହେବ, ତା 563 ଲେଖିଲେ। ଆୟତ ଚିତ୍ରରେ ଅଛି ଗୋଟେ ନେଲେ, ତାପରେ 10 ତ୍ରିଭୁଜକୁ ଗୋଟେ ନେଲେ ସଂଖ୍ୟା, ବୃତ୍ତରୁ ଗୋଟେ ନେଲେ, 2563 ତାକୁ ଅକ୍ଷର ଲେଖିଲେ। ସେମିତି 2168, ସେମିତି 4178, 4000 173, 4573। ଏମିତି ତୁମେମାନେ ଯେତେ ପାରିବ ସଂଖ୍ୟା ତୁମେମାନେ ଲେଖିପାରିବ ଏବଂ ତୁମ ସାଙ୍ଗମାନେ ବସି ମଧ୍ୟ ଆକୁ ଗୋଟେ ଖେଳ ଖେଳିପାରିବ। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.